Praise the Lord. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବଲ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷିତ କରାଉଛନ୍ତି ଏବଂ ତାଙ୍କ ବାକ୍ୟ ଜରିଆରେ ଆମମାନେ ଗୁଡିଏ ବିଷୟ ଶିଖି ପାରୁଛୁ। ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ ଆମମାନଙ୍କ ଜୀବନର ପ୍ରତିଟି ଆବଶ୍ୟକତା, ଆମର ଆତ୍ମିକ ଆବଶ୍ୟକତା ଗୁଡ଼ିକ ପୂରଣ କରୁଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ସାଦର ନିମନ୍ତ୍ରଣ ଜଣାଏ, କାରଣ ଆପଣମାନଙ୍କର ଉପସ୍ଥିତି ଆମମାନଙ୍କୁ ଉତ୍ସାହିତ କରୁଛି ଦିନ ପ୍ରତିଦିନ ପ୍ରଭୁଙ୍କର ବାକ୍ୟର ଶିକ୍ଷା କରିବା ପାଇଁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟରୁ ଶିଖୁଛୁ। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଜରିଆରେ ଶିଖାଉଛନ୍ତି। ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଜି ଆମେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗଟି ଛୋଟ ଅଟେ, କିନ୍ତୁ ପ୍ରସଙ୍ଗଟି ଆମ ପାଇଁ ଅତି ବଡ ମଧ୍ୟ ଅଟେ। ପ୍ରସଙ୍ଗଟି ଛୋଟ ବୋଲି ମନେ ହେଇପାରେ, କିନ୍ତୁ ଏଇ ପ୍ରସଙ୍ଗକୁ ଆପଣ ଛୋଟ ବୋଲି ନିଅନ୍ତୁ ନାହିଁ। ପ୍ରସଙ୍ଗଟା ଆମ ପାଇଁ, ପ୍ରତ୍ୟେକଙ୍କ ପାଇଁ ଅତି ଉପଯୋଗୀ ଅଟେ। ପ୍ରସଙ୍ଗର ଶୀର୍ଷକ ହେଲା ତିକ୍ତତା ଏକ ବାସ୍ତବ ଶତ୍ରୁ। ତିକ୍ତତା ଏକ ବାସ୍ତବ ଶତ୍ରୁ। ଟାଇଟଲଟା ଲେଖନ୍ତୁ, ତିକ୍ତତା ଏକ ବାସ୍ତବ ଶତ୍ରୁ। ଆପଣଙ୍କର ମୋର ଯଦି କିଛି ବାସ୍ତବ ଶତ୍ରୁ ଅଛି, ସେଇଟା ହଉଛି ଗୋଟେ ତିକ୍ତତା, ଯୋଉଟା ଆମ ଭିତରେ ଯଦି ରହିବ, ଏଇଟା ଆମର ବି କ୍ଷତି କରିବ, ତା ସହିତ ଅନ୍ୟମାନଙ୍କର ବି କ୍ଷତି କରିବ। ଏଇଟା ଉଭୟର କ୍ଷତି କରିଥାଏ। ତେଣୁ ଏ ପ୍ରସଙ୍ଗରେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆଜିର ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନରେ ଆମେ ଯୋଉ ମୌଳିକ ଶିକ୍ଷା ଗୁଡ଼ିକ ଗ୍ରହଣ କରୁଛୁ ଗୋଟେ ସନ୍ତୁଳିତ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ, ସେଇଠି ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ ତିକ୍ତତା ଉପରେ। ତିକ୍ତତା ଗୋଟିଏ ବାସ୍ତବ ଶତ୍ରୁ। ଏବ୍ରୀ ତାର 12 ପର୍ବ 14 ଆଉ 15 ପଦ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିରେ ଅନୁସରଣ କର। କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢି ଉଠି ତୁମ୍ଭମାନଙ୍କର ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକେ କଳୁଷିତ ହୁଅନ୍ତି।
ଏଟା ଆମେ କଣ ଦେଖୁଛୁ? ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ଶାନ୍ତିରେ ରହିପାରିବେ ବୋଲି ଆମେ କହିପାରିବା ନାହିଁ, ଆମେ ଚେଷ୍ଟା କରିପାରିବା। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯୋଉ ପବିତ୍ରତା ବିନୁ କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ଶାନ୍ତିରେ ରୁହ ଆଉ ପବିତ୍ରତାର ଅନୁସରଣ କର, କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ। ଈଶ୍ୱରଙ୍କର ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ, ଗୋଟେ ରୁଟ ଅଫ ବିଟରନେସ୍ ଆମ ମଧ୍ୟରେ କାହାରି ଠାରେ ଦେଖାଯାଏ, ଆଉ ସେ ବଢେ, ଆଉ ତାର ଅନିଷ୍ଟ କରିବା ସହିତ ଅନେକଙ୍କର ମଧ୍ୟ ଅନୁଷ୍ଠିତ କଳୁଷିତ କରିଥାଏ, ଅନେକଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ଏ ତିକ୍ତତା ଗୋଟେ ସଂକ୍ରମଣ ରୋଗ ଭଳିଆ। ତିକ୍ତତା କେମିତି? ଗୋଟେ ସଂକ୍ରମଣ ରୋଗ, ଯୋଉଟା ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଯାଏ। ତିକ୍ତତା ଆଉ ଜଣେ ବ୍ୟକ୍ତିଙ୍କୁ ପ୍ରଭାବିତ କରିପାରେ। ତିକ୍ତତା ଆଉ ଜଣେ ଲୋକଙ୍କ ଜୀବନରେ ପ୍ରବେଶ କରିପାରେ। ତେଣୁ ଏ ତିକ୍ତତା ବିଷୟରେ ଆମେ ଧ୍ୟାନ କରିବା ସମୟରେ ଆଜି ଆମର ଜୀବନର ବାସ୍ତବିକ ବିଷୟକୁ ଆମେ ଧ୍ୟାନ କରୁଛୁ। କାରଣ ତିକ୍ତତା ଏକ ବାସ୍ତବ ଶତ୍ରୁ ଅଟେ। ବେଳେ ବେଳେ କଣ ହୁଏ ଯେ ଆମ ଭିତରେ ତିକ୍ତତା ଆସିଯାଏ, ଆଉ ସେ ତିକ୍ତତା ଦ୍ୱାରା ଆମେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଉ। ଆମର ବିଟରନେସ୍ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଉ।
ଲେବି ତାର 19 ପର୍ବ 17 ପଦ। ଲେବି 19 ତାର 17।
ତୁମ୍ଭେ ମନେ ମନେ ଆପଣା ଭାଇକି ଘୃଣା କରିବ ନାହିଁ। ତୁମ୍ଭେ ନିତାନ୍ତ ଆପଣା ପ୍ରତିବାସୀକି ଅନୁଯୋଗ କରିବ, ତହିଁରେ ତୁମ୍ଭେ ତାହାର ପାପ ଭୋଗିବ ନାହିଁ।
କଣ ଲେଖାଯାଉଛି? ତୁମେ ମନେ ମନେ କଣ ମନେ ମନେ ଆପଣା ଭାଇକୁ ଘୃଣା କରିବ। ଘୃଣା ତ କରିବ ନାହିଁ, କରିବ ନାହିଁ। କଣ ଲେଖାଯାଉଛି? ତୁମେ ମନେ ମନେ ବି ଘୃଣା କରିବ, କିନ୍ତୁ କଣ କରିବ? ତାକୁ ଅନୁଯୋଗ କରିବ। ବହୁତ ସୁନ୍ଦର ଲେଖାଯାଉଛି, ଆଉ ଥରେ ପଢିବେ ସେଇଟା।
ତୁମ୍ଭେ ମନେ ମନେ ଆପଣା ଭାଇକି ଘୃଣା କରିବ ନାହିଁ। ତୁମ୍ଭେ ନିତାନ୍ତ ଆପଣା ପ୍ରତିବାସୀକି ଅନୁଯୋଗ କରିବ, ତହିଁରେ ତୁମ୍ଭେ ତାହାର ପାପ ଭୋଗିବ ନାହିଁ।
ଲେଖାଯାଉଛି, ହିନ୍ଦୀରେ ବହୁତ ସୁନ୍ଦର ଲେଖାଯାଉଛି, अपने मन में एक दूसरे के प्रति बैर न रखना, अपने पड़ोसी को अवश्य डांटना, नहीं तो उसके पाप का भार तुझको उठाना पड़ेगा। କଣ ଲେଖାଯାଉଛି? ତୁମର ପ୍ରତିବାସୀ ଭୁଲ କଲେ ତାକୁ ତୁମେ ଶାସନ କରିବ, ତାକୁ ତୁମେ କଣ କରିବ? ତାକୁ ଡାଣ୍ଟିବ। ନହେଲେ କଣ ହବ? ତୁମେ ତାର ପାପର ସହଭାଗୀ ହେବ। ତ ଜଣେ ବ୍ୟକ୍ତି ଯଦି ଭୁଲ କରୁଛି, ତାହେଲେ କଣ କରିବା ଦରକାର? ତାକୁ ଆମେ କହିବା ଦରକାର, ଭାଇରେ ତୁମେ ଭୁଲଟା କରିଛ, ଭଉଣୀ ତୁମେ ଭୁଲ କରିଛ। ଏଇଟା କହିବାଟା ମନ୍ଦ ନୁହେଁ। ଯଦି ଆମେ କହିବା ନାହିଁ, ଆମେ ତାର ପାପର ସହଭାଗୀ ହେବା। ଯଦି ଆମେ କହିବା ନାହିଁ, ସେ ଲୋକଟା ଯୋଉ ପାପ କରିଛି ତାର ସହଭାଗୀ ଆମକୁ ହେବା ପାଇଁ କହିବା ଦରକାର, କିନ୍ତୁ ଘୃଣା କରିବା ନାହିଁ। ତୁମେ ମନେ ମନେ ଆପଣା ଭାଇକି ଘୃଣା କରିବ ନାହିଁ, ତୁମେ ନିତାନ୍ତ ଆପଣା ପ୍ରତିବାସୀକି ଅନୁଯୋଗ କରିବ, ତହିଁଲେ ତୁମେ ତାର ପାପ ଭୋଗିବ ନାହିଁ। ତ ତିକ୍ତତା କେମିତି ଆସେ? ଯେତେବେଳେ ମନେ ମନେ ଆପଣା ଭାଇକୁ, ଆପଣା ଭଉଣୀକୁ, ଆପଣା ପ୍ରତିବାସୀକୁ, ଆପଣା ସହବିଶ୍ୱାସୀକୁ ଆମେ କଣ କରୁ? ମନେ ମନେ ଘୃଣା କରିବାକୁ ଆରମ୍ଭ କରୁ। ସେଇ ଭିତରେ ଗୋଟେ ତିକ୍ତତା ଆମ ଭିତରେ ବଢିବା ପାଇଁ ଆରମ୍ଭ ହୁଏ। ତିକ୍ତତା ଆମ ଭିତରେ ଧୀରେ ଧୀରେ ବଢେ, ଆଉ ତଦ୍ୱାରା କଣ ହୁଏ? ଆମେ ପ୍ରଭାବିତ ହଉ ତାହା ନୁହଁ, ଅନ୍ୟମାନେ ମଧ୍ୟ ତାହାର ପ୍ରଭାବରେ ଆସନ୍ତି, ଅନ୍ୟମାନେ ମଧ୍ୟ ପ୍ରଭାବିତ ହୁଅନ୍ତି। ଏଇଟା ବହୁତ ବଡ ବିଷୟ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ଆମ ଭିତରେ ରହିଥିବା ତିକ୍ତତା, ପ୍ରିୟ ଭାଇ ଭଉଣୀ ମାନେ, ଏହା ଦେଖାଯାଉଛି ସାଧାରଣ ଭଳିଆ, କିନ୍ତୁ ଆମେ ଧ୍ୟାନ କରି ବଢିଲେ ଆଗକୁ ଚିନ୍ତା କରିପାରିବା ଯେ ଏହା କଣ କଣ କରିପାରେ। ଯାକୁବ 3 ପର୍ବ ତାର 14 ଆଉ 15 ପଦ। ଯାକୁବ 3 ତାର 14 ଆଉ 15।
କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ।
16 ପଦ ବି ପଢି ଦିଅନ୍ତୁ।
କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ।
ଏଠି କଣ ଲେଖାଯାଉଛି ଯେ ଏଇ ଯୋଉ ତିକ୍ତତା, ତିକ୍ତ ଈର୍ଷା ଭାବ ଓ ସ୍ୱାର୍ଥପରତା ଥାଏ, ଏଇଟା କୋଉଠୁ ଆସୁଛି? ଏଇଟା ଉର୍ଦ୍ଧ୍ୱରୁ ଆଗତ ବିଷୟ ନୁହେଁ। ଏହାର ଉତ୍ପତ୍ତି କୋଉଠୁ? ଏହାର ଉତ୍ପତ୍ତି ନର୍କର। ଏହା ଉର୍ଦ୍ଧ୍ୱରୁ ଆଗତ ବିଷୟ ନୁହେଁ। ତିକ୍ତତା ଉର୍ଦ୍ଧ୍ୱର ବିଷୟ ନୁହେଁ, ଏହା ପାର୍ଥିବ ବିଷୟ ଅଟେ। ଏଇ ମନ୍ଦ ଜଗତରୁ ଉତ୍ପନ୍ନ ହୋଇଥିବା ବିଷୟ ତିକ୍ତତା ଅଟେ। ଆଉ ଏହା ଅତି ଭୟଙ୍କର ବିଷୟ। ଆମର ବିଶ୍ୱାସୀ ଜୀବନକୁ ଏହା ଧୀରେ ଧୀରେ ନଷ୍ଟ କରି ପକାଏ।
ଏହା ଆମର ବିଶ୍ୱାସୀ ଜୀବନକୁ ଧୀରେ ଧୀରେ କଳୁଷିତ କରି ପକାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ଆମେ ଯେତେବେଳେ ତିକ୍ତତା ରଖୁ, ଏହା ଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଏହାର ପ୍ରଭାବ କଣ, ମୁଁ ତାହା କହିବା ପାଇଁ ଚାହେଁ। ଆଜି ତିକ୍ତତା ବିଷୟରେ ଭାଇ ଭଉଣୀ ମାନେ, ଆମେ ଯଦି ମନ ମଧ୍ୟରେ କାହାରି ପ୍ରତି, ମୋର ଭାଇ ହେଇପାରେ, ଭଉଣୀ ବା ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ଦିଅର ନଣନ୍ଦ, କିଏ କିଏ ବି ହେଇପାରନ୍ତି, ଗୋଟେ ତିକ୍ତ ଭାବ ଦେଖିଲେ ଗୋଟେ ବିଟରନେସଟା ଆସିଯାଏ। ସେଇଟା ଅନ୍ୟମାନଙ୍କୁ ପ୍ରଭାବିତ କରେ, ଆଉ ଅନ୍ୟମାନଙ୍କୁ ପ୍ରଭାବିତ କରେ। ଏ ଦ୍ୱାରା ଆମେ ପରସ୍ପର ମାନେ ବଡି ଅଫ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଯୋଉ ଶରୀର, ଯୋଉ ନିଷ୍ଠା ପାଇବା କଥା, ତା ନିଷ୍ଠା ନ ପାଇକି କଣ ହୁଏ? ତା ଧୀରେ ଧୀରେ କଳୁଷିତ ହୁଏ। ସେଇ ଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରଭାବିତ ହୁଅନ୍ତି। କାରଣ ମୋ ଭିତରେ ତିକ୍ତତା ଆସିଲେ ଆଉ ଜଣଙ୍କ ପ୍ରତି ଯାଏ, ସେଟା ଆଉ ଜଣଙ୍କ ପ୍ରତି ଯାଏ, ସେଟା ଆଉ ଜଣଙ୍କ ପ୍ରତି ଯାଏ। ଏଇଟା ସମସ୍ୟା ସୃଷ୍ଟି କରେ। ଏହା ଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ହୁଏ। ଏଫିସୀୟ 4 ପର୍ବ ତାର 30 ଆଉ 31 ଆଉ 32 ପଦ ମଧ୍ୟ ପଢିବେ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହେଉ।
32।
କୋମଳ ହୃଦୟ ହୁଅ, ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର।
ଏଠି କଣ ଲେଖାଯାଉଛି? ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ସେ କିଏ? ପବିତ୍ର ଆତ୍ମା ଯେ ଆମମାନଙ୍କୁ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ କରନ୍ତି, ସେ ଦୁଃଖିତ ହୁଅନ୍ତି। ଯେତେବେଳେ ଆମ ଭିତରେ ସମସ୍ତ ପ୍ରକାର କଟୁ ଭାବ ଥାଏ, ବିଟରନେସଟା ଥାଏ, ତିକ୍ତତା ଥାଏ, ସେ ଦୁଃଖିତ ହୁଅନ୍ତି। ଯେତେବେଳେ କ୍ରୋଧ ଆସେ, କଳହ ଆସେ, ନିନ୍ଦା, ଏଇଟା ଏଫିସୀୟ ମଣ୍ଡଳୀକୁ ଲେଖାଯାଉଛି। ଗୋଟେ ଶରୀର ମଧ୍ୟରେ ଆସିଲା ପରେ, ଖ୍ରୀଷ୍ଟଙ୍କ ଶରୀରଭୁକ୍ତ ହେଲା ପରେ, ପ୍ରିୟ ଭାଇ ଭଉଣୀ ମାନେ, ଏ ତିକ୍ତ ଭାବ ପୁଲପିଟରେ ବି ଦେଖାଯାଏ, ଦି ଜଣ ପାଳକଙ୍କ ମଧ୍ୟରେ, କମିଟି ମଧ୍ୟରେ ବି ଦେଖାଯାଏ, ନେତୃବର୍ଗ ମଧ୍ୟରେ ଦେଖାଯାଏ, ତିକ୍ତତା ଥାଏ। ଏଇଟା ହଉଛି ଗୋଟେ ବାସ୍ତବ ଶତ୍ରୁ। ଆର ପରିଣାମ ଆମେ ପରେ ପରେ ଦେଖିବା ଯେ ଏଇଟା ଆମକୁ କେତେ ତଳକୁ ନେଇଯାଏ। ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଆମେ ଯେତେବେଳେ ଆମ ଭିତରେ ତିକ୍ତ ଭାବ ବଢି ଚାଲେ, ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ତେଣୁ ଆମ ଭିତରେ ଥିବା ତିକ୍ତତାକୁ ଆମକୁ ପରିତ୍ୟାଗ କରିବା ପାଇଁ ପ୍ରଥମ ଯୋହନ ତାର 3 ପର୍ବ 15 ପଦ।
ଯେ କେହି ଆପଣା ଭାଇକୁ ଘୃଣା କରେ, ସେ ନରଘାତକ।
ତାପରେ ଆଉ ନାହିଁ କିଛି ଲେଖାଯାଉଛି, ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ ତାହା ତୁମମାନେ ଜାଣ। ମାନେ ଏହା ଦ୍ଵାରା ଆମ ଭିତରେ ଥିବା ଅନନ୍ତ ଜୀବନ ବି ନଷ୍ଟ ହେଇପାରେ। ପ୍ରଭୁ ଆମକୁ ଯୋଉ ଅନନ୍ତ ଜୀବନ ଦେଇଛନ୍ତି, ସେଇଟାକୁ ମଧ୍ୟ ପ୍ରଭାବିତ କରେ କୋଉଟା? ତିକ୍ତତା। ଏପଟେ ଲୋକ କହୁଛନ୍ତି କଣ ନାଇଁ, ଅନନ୍ତ ଜୀବନ ପାଇସାରିଛୁ ବୋଲିକିରି, କିନ୍ତୁ ଏଠି ଲେଖାଯାଉଛି ତାଠାରେ ଅନନ୍ତ ଜୀବନ ନଥାଏ, ଅନ୍ତ ଜୀବନ ହେଇଥାଏ, ତାର ଜୀବନ ସରିଯାଏ, ସେ ନର୍କଗାମୀ ହୁଏ ଯଦି ଘୃଣା ଥାଏ। ଆପଣା ଭାଇ ଭଉଣୀ, ପ୍ରତିବାସୀ, ସହବିଶ୍ୱାସୀ, ସହକାର୍ଯ୍ୟକାରୀ, ସହନାଗରିକ, ଯେଉଁମାନଙ୍କ ପ୍ରତି ଆମର ଘୃଣା ଭାବ ଥାଏ, ଗୋଟେ ବିଟରନେସଟା ଥାଏ ଆମ ଭିତରେ, ଏଟା କଣ କରେ? ଧୀରେ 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 ଆମ ଭିତରୁ ସେଇ ଅନନ୍ତ ଜୀବନର ସ୍ୱାଦଟା ଧୀରେ ଧୀରେ ଅପସରିଯାଏ। ଆମେ ଗୋଟେ ଶାନ୍ତି ହରେଇ ବସୁ। ତିକ୍ତତା ଯେତେବେଳେ ଆସେ, ଆମର ଦେହ ବି ଭଲ ନଥାଏ, ଆମର ମନ ବି ଭଲ ନଥାଏ। ଏ ତ ଲେଖାଯାଉଛି, ଅନନ୍ତ ଜୀବନ ନଥାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏ ବାକ୍ୟ ପଢିବା ସମୟରେ ଆମେ ଯେପରି ବୁଝିପାରିବା, ଜାଣିପାରିବା ଯେ ବାସ୍ତବରେ ତିକ୍ତତା ମୋର କେତେ କ୍ଷତି କରିଥାଏ, ତିକ୍ତତା ଦ୍ଵାରା ମୋର କଣ କଣ କ୍ଷତି ହେଇପାରେ। ପ୍ରଥମ ଯୋହନ 4 ପର୍ବ ତାର 20 ପଦ।
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ।
କଣ ଲେଖାଯାଉଛି? ସେ ଜଣେ 420 ଟା, ସେ ଜଣେ 420। ସେ କାହିଁକି? ତା ଭିତରେ ତିକ୍ତତା ଅଛି। ଆଉ ତିକ୍ତତା କଣ କରୁଛି? ତା ଥିବା ଦ୍ଵାରା ସେ ମିଛ କହୁଛି, କିନ୍ତୁ କହୁଛି କାହାକୁ? ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି କହୁଛି ସେ। ଆମେ ଅନେକ ଥର ଆମ ଭିତରେ ତିକ୍ତତା ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଗୋଟେ କ୍ରୁସିଆଲ ସବଜେକ୍ଟଟା, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁଲି। ଗୋଟେ ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମ ଭିତରେ ତିକ୍ତ ଭାବ ଆସିଯାଏ, ଘୃଣା ଭାବ ଆସିଯାଏ। ଆମେ କହିବା, ଯଦି କେହି ଭୁଲ କରୁଛି କହିବା, କିନ୍ତୁ ତିକ୍ତତାକୁ ରଖିବା। ବିଟରନେସଟା, ବିଟରନେସ ରହିଲେ କଣ କଲେ ସେ ଅନ୍ୟାନ୍ୟ ବିଷୟ ଗୁଡାକ, ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରିଥାଏ। ଯଦି ଆପଣଙ୍କ ଶରୀରରେ ଗୋଟେ ରୋଗ ଆସିଲେ ସେ ଆପଣଙ୍କର ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରିଥାଏ। ଧୀରେ ଧୀରେ ଅନ୍ୟାନ୍ୟ ଅଙ୍ଗ ମଧ୍ୟ ଡ୍ୟାମେଜ ହେଇଯାଏ। ଯଦି କୁହାଯାଏ ଯେ ଡାଇବେଟିସ୍ ଗୋଟେ ରୋଗ ନୁହଁ, ସେ ରୋଗ ଗୁଡ଼ିକୁ ନିମନ୍ତ୍ରଣ କରେ, ସେ ରୋଗ ଗୁଡ଼ିକୁ ଆଶ୍ରା ଦିଏ। ଠିକ ସେମିତି ତିକ୍ତତା ଗୋଟେ ଏମିତିକା ରୋଗ, ଏମିତି ମୂଳଟା ଏମିତିକା ମୂଳ ଯୋଉଟା କଣ କରେ, ଆମର ଜୀବନରେ ଗୁଡେଇ ବିଷୟକୁ ଟାଣି ନେଇ ଆସେ। ଏବ୍ରୀ ପୁସ୍ତକ ଲେଖକ ଲେଖୁଛନ୍ତି, ଆମେ ପଢିଲୁ, ତିକ୍ତତାର ମୂଳ ଅଙ୍କୁରିତ ହୁଏ ଆଉ ତଦ୍ୱାରା ଅନ୍ୟମାନେ ମଧ୍ୟ କଳୁଷିତ ହୁଅନ୍ତି, ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୁଏ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରାର୍ଥନା କରିବା। ମୁଁ ଆପଣମାନଙ୍କୁ କହୁଥିଲି ଯେ ବାଇବଲ ଲଭର୍ସ ଟ୍ୟୁଟୋରିଆଲ କେବଳ ଗୋଟିଏ ସାଧାରଣ ଶିକ୍ଷା ନୁହେଁ, ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଯାହା ଯାହା ଜରୁରୀ ସେ ବିଷୟରେ ଆମେ ଆଲୋଚନା କରୁଛୁ। ମୁଁ କହିବା ପାଇଁ ଚାହେଁ, ଏହା ଅନ୍ୟାନ୍ୟ ଜୁମ୍ ପ୍ରୋଗ୍ରାମ ଠାରୁ ପୃଥକ ବୋଲି କହୁନାହିଁ, କିନ୍ତୁ ଏଠାରେ ସେମାନେ ଯାହା କହୁନାହାନ୍ତି, ଯୋଉ ଅଂଶ ଗୁଡ଼ିକ ସାମାନ୍ୟ ମନେ କରାଯାଏ, ତାହା ମଧ୍ୟ ଆଲୋଚନା କରାଯାଏ। ଏଟା କମ୍ପିଟିସନ ନୁହଁ, ଏଟା କମ୍ପ୍ଲିମେଣ୍ଟ ଅଟେ। ଆପଣମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜଡ଼ିତ ହେଇପାରନ୍ତି, କିନ୍ତୁ ଏହା ଆପଣମାନଙ୍କୁ ସେଇ ସୁଷମ ଖାଦ୍ୟ ଯୋଗାଏ ଯାହା ଅନ୍ୟମାନେ ଉପେକ୍ଷା ମାନେ ଅଣଦେଖା କରିଥାନ୍ତି, ସେଇ ବିଷୟ ଗୁଡାକ ଆମେ ଧ୍ୟାନ କରୁଛୁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ନିୟମିତ ଜଡ଼ିତ ହୁଅନ୍ତୁ। ଯଦି ଜୁମରେ ଆସିପାରୁଛନ୍ତି ବେଟର, ନଚେତ ଆପଣ ୟୁଟ୍ୟୁବରେ ମଧ୍ୟ ପରବର୍ତ୍ତୀ ସମୟରେ ଦେଖିପାରନ୍ତି। ଅନେକ କୁହନ୍ତି, ଭାଇ ମୋର ଟ୍ୟୁସନ ଅଛି, ମୋର ପିଲାକୁ ସ୍କୁଲ ପଠାଇବାକୁ ପଡୁଛି, ଘର କାମ ରହୁଛି, ବିଶେଷ କରି ଭଉଣୀମାନଙ୍କର, ଭାଇମାନଙ୍କ ମଧ୍ୟ ସେମିତି ଅନେକ ଘର କାମ ସାରିଲା ପରେ ସେମାନେ ଅଫିସ ପାଇଁ ବାହାରନ୍ତି, ସ୍କୁଲ କଲେଜ ଯିବା ପାଇଁ ପିଲାମାନେ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ଆପଣ ସମୟ ବାହାର କରିକି ଶୁଣିବା ପାଇଁ ଚେଷ୍ଟା କରନ୍ତୁ ପ୍ରତିଦିନ ସମ୍ବାଦ। ମୁଁ ଜାଣେ ନା ପ୍ରଭୁ କେତେ ଦିନ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମକୁ ଆମମାନ କରିବା ପାଇଁ ଅନୁଗ୍ରହ କରିବେ, କିନ୍ତୁ ପ୍ରଭୁଙ୍କର ଗ୍ରେସ୍ ଯେତେ ଦିନ ପର୍ଯ୍ୟନ୍ତ ଅଛି ସେଦିନ ପର୍ଯ୍ୟନ୍ତ ଆମେ ଆଗକୁ ବଢିବା। ଆପଣମାନେ ଯେ ସମୟ ଯଥେଷ୍ଟ ଅଛି ବୋଲି ଯୋଗ ଦଉଛନ୍ତି ତାହା ନୁହଁ, ଆପଣମାନେ ସମୟ ବାହାର କରୁଛନ୍ତି, ସମୟ ବାହାର କରିବା ପାଇଁ ପଡିବ। ମୁଁ ମଧ୍ୟ ଅନେକ ଥର ସଂଘର୍ଷ ମଧ୍ୟରେ ଯୋଗ କରିଥାଏ। ମୁଁ ପ୍ରାର୍ଥନା କରି କରି ବସରେ ବସିଥାଏ, ପ୍ରଭୁ ବସଟା ଶୀଘ୍ର ପହଞ୍ଚି ଯାଉ, ରାସ୍ତାରେ ଖରାପ ନ ହଉ, ପ୍ରଭୁ ଠିକ ଟାଇମରେ ପହଞ୍ଚିବା ପାଇଁ ଦିଅ। ଗୁଡେ ଟାଇଟନେସ୍ ମଧ୍ୟ ସୁଦ୍ଧା ମୁଁ ଚେଷ୍ଟା କରେ ଆପଣମାନଙ୍କ ସହିତ ବାକ୍ୟର ପରିଚର୍ଯା କରିବା, କାହିଁକି ଆମର ଆତ୍ମିକ ଜୀବନରେ ଯାହା ପ୍ରୟୋଜନ ତାହା ଯେପରି ଆମେ ସାଉଁଟି ପାରିବା, ଆମର ଆବଶ୍ୟକ ମାନ୍ନା ଯେପରି ଆମେ ସାଉଁଟି ପାରିବା ଆଉ ଆତ୍ମିକ ଭାବରେ ବଳିଷ୍ଠ ହେଇପାରିବା। ଏ ବିଟରନେସଟା, ଏ ତିକ୍ତତା କଣ କରିପାରେ? ଆଦି ପୁସ୍ତକ ତାର 4 ପର୍ବ 5ରୁ 7, ଆଦି ପୁସ୍ତକ 4 ତାର 5ରୁ 7।
ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ।
ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କଇନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ, ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ।
ଯେତେବେଳେ ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ସମ୍ମାନିତ କରନ୍ତି ଆଉ ଜଣେ ଲୋକକୁ କରନ୍ତି ନାହିଁ, ସେତେବେଳେ ସେ ତାର ଶତ୍ରୁ ହେଇଯାଏ। ଯେତେବେଳେ ଜଣେ ଲୋକକୁ ପ୍ରଭୁ ବ୍ୟବହାର କରନ୍ତି, ଆଉ ଜଣେ ଲୋକ ବ୍ୟବହୃତ ହୁଏ ନାହିଁ। ଜଣକୁ ପ୍ରଭୁ ସମାଦର ପାତ୍ର କରନ୍ତି, ଆଉ ଜଣକୁ ସମାଦର ପାତ୍ର କରନ୍ତି ନାହିଁ। ଜଣଙ୍କ ସେବା କାର୍ଯ୍ୟ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତି, ଜଣଙ୍କ ଦ୍ୱାରା ହୁଅନ୍ତି ନାହିଁ। ସେଇ ସମୟରେ କଣ ହୁଏ? ଦି ଭାଇଙ୍କ ମଧ୍ୟରେ ତିକ୍ତତା ଆସିଯାଏ। ଆଉ ସେ ତିକ୍ତତା କେତେ ଦୂର ଯାଏ? ହତ୍ୟା କରିବା ପର୍ଯ୍ୟନ୍ତ ଯାଇଥାଏ। ଆଜି ହୁଏତ ଶାରୀରିକ ହତ୍ୟା ହେଇନପାରେ, କିନ୍ତୁ ତାର ଚରିତ୍ର, ତାର ସେବା କାର୍ଯ୍ୟ, ସେଗୁଡାକ ପ୍ରତି ଆମେ ଆକ୍ରମଣ କରିଥାଉ। ଏଇଟା ବେଳେ ବେଳେ ଆସିଥାଏ। ହଁ, ଆମେ ଜାଣିଛୁ ତାର, ବଡ କଲା ବାଲା, ଆମେ ଏମିତି ତାଙ୍କୁ ହାଲକାରେ ନେଇଯାଉ। ଆମେ ତାଙ୍କର କରିଥିବା ସେବା କାର୍ଯ୍ୟକୁ, ସେ ଯୋଉ ଦୀର୍ଘ ବର୍ଷ ସେବା କାର୍ଯ୍ୟ କରିଛନ୍ତି, ତାକୁ ଆମେ ଗୋଟିଏ ଶବ୍ଦରେ ଆମେ ଖଣ୍ଡନ କରିଦେଇଥାଉ। ତିକ୍ତତା ଆସିଯାଏ। ଯେତେବେଳେ ଜଣେ ଲୋକର ବ୍ୟବସାୟ ବଢିଯାଏ, ଆଉ ଜଣେ ଲୋକର ବ୍ୟବସାୟ ମାନ୍ଦା ହେଇଯାଏ, ଆମେ ସେ ସମୟ ଆମେ ଗୁଡେଇ ତର୍ଜମା କରିଥାଉ, ହଁ, ସେ ଆଜ୍ଞା ଏମିତି ତାର ସାମାନ ଗୁଡାକ ବହୁତ ଦୁର୍ବଳ ଶ୍ରେଣୀର, ସେମିତି ଏମିତି ପକାଏ, ଫାଇଦା ବହୁତ ଉଠାଏ। ଆମେ ତାର ବିଷୟରେ ଭଲ କହିପାରିନଥାଉ। ଆମ ସାମ୍ନାରେ ଯଦି କାହାକୁ ତାରିଫ କରାଯାଏ, ଆମ ସାମ୍ନାରେ ଯଦି କାହାରିକୁ ଲୋକମାନେ ବହୁତ ଲାଇକ୍ କରନ୍ତି, ଆମେ କଣ କରୁ? ଆମ ଭିତରେ ଗୋଟେ ତିଆରି ହୁଏ, ଧୀରେ ତିଆରି ହୁଏ, ଜଣା ପଡେ ନାହିଁ ତିକ୍ତତା ବୋଲି। ଏଟା ହୁଏତ ଆମର ବାଙ୍କ ଚାହାଣୀ ବି ହେଇପାରେ, ଆମେ କାହାକୁ ଆଖିରେ ଠାଳି ଦେଇପାରୁ, ହୁଏତ ଆମେ ଗୋଟେ ଏ ପ୍ରକାର ହସ ହସି ପାରୁ। ଆମର ଏ ପ୍ରକାର ଗୋଟେ ପ୍ରତିକ୍ରିୟା ଆସେ, ଯାହା ଦ୍ଵାରା କଣ ହୁଏ ଯେ ଆମେ ଜଣେ ଲୋକର ସେବା କାର୍ଯ୍ୟକୁ, ଜଣେ ଲୋକର ଗ୍ରହଣୀୟ କାର୍ଯ୍ୟକୁ ଆମେ କଣ କରିଥାଉ? ଉପେକ୍ଷା କରିଥାଉ। ଯଦି ଗୋଟିଏ ବୋହୂକୁ ବେଶୀ ଏପ୍ରିସିଏଟ କରାଯାଏ, ଆଉ ଗୋଟେ ବୋହୂକୁ ଏପ୍ରିସିଏଟ କରାଯାଏ ନାହିଁ, ଆଉ ଗୋଟେ ବୋହୂ କଣ କରେ? ଧୀରେ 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 ଆସିଯାଏ ତିକ୍ତ, ଅଟୋମେଟିକ ଆସିଯାଏ। ଆଉ ଆମ ଶାଶୁ ମାନେ କଣ କରନ୍ତି? ଦିଟା ବୋହୂକୁ ପ୍ରେମ କରନ୍ତି, ଦେଖ, ଜଣକୁ ଗୋଟେ ହାତରେ ଧରନ୍ତି, ଜଣେ ଲୋକକୁ ହାତରେ ଧରିଥାନ୍ତି ତାର କାମ ପାଇଁ, ଜଣକୁ ଟେକନ୍ତି, ଜଣକୁ ପକାନ୍ତି। ସେମାନଙ୍କର ଥାଏ ସେଇଟା, ଦି ଜଣକୁ ସମାନ, ତାଙ୍କର ଏମିତି। ଯଦି କିଏ ମୋର ପଡୋଶୀର ପୁଅ ଝିଅକୁ ବହୁତ ମାନେ ମର୍ଯ୍ୟାଦା ଦଉଛି, ସେମାନଙ୍କୁ ସେ ଭଲ କହୁଛି, ଆପଣ ଜାଣିନାହାନ୍ତି ଆଜ୍ଞା ତାଙ୍କର କଥା, ଆଉ ଛାଡ, କହିକି କିଛି ଲାଭ ନାହିଁ। ଆମେ ଏମିତି କହିକି ସହଜରେ ସେମାନଙ୍କୁ କଣ କରିଥାଉ? ତଳେ ପକେଇ ଦେଇଥାଉ। ତ ଏ ବିଟରନେସ ଟା କେମିତି ଆସେ? ଏଠି ପ୍ରଭୁ ଦେଖୁଛନ୍ତି ଜଣେ ଲୋକକୁ ଗ୍ରହଣ କରାଯାଉଛି। ଏଇଟା ଆମେ କଇନ ହେବଲ ବୋଲି ସାଇଡ କରିଦେଇଥାଉ, କିନ୍ତୁ ଆମ ଭିତରେ ବି ଗୋଟେ କଇନ ଅଛି, ହେବଲ ଅଛି। ହେଲା, ଜଣେ ଜଣକୁ ସବୁବେଳେ ଆକ୍ରମଣ କରୁଥାଏ, ଜଣେ ଜଣକୁ ସବୁବେଳେ ତଳେ ପକାଇବାକୁ ଚେଷ୍ଟା କରୁଥାଏ। ଏଇଟା ଥାଏ। ମୁଁ ଦେଖିଛି ଜଣେ ଲୋକ ଭଲ ତରକାରୀ ବନାଏ, ତାର ତରକାରୀ ଖରାପ କରି ଜଣେ ଲୁଣ ପକେଇ ଦେଇ ପଳେଇଛି। ତାର ଆବସେନ୍ସ କଣ କରିଛି? ସେ ଲୁଣ ପକେଇ ପଳେଇଛି। ହେଲା, ମୁଁ ଦେଖୁଛି ସିଏ ପୁଣି ତ ଲୁଣ ପକେଇଲେ, ଇଏ ଆଉ ଯାଇ କଣ ପକେଇଲେ, ଖାଇଲା ବେଳେ ଜଣା ପଡୁଛି ଏତେ ମାନେ କଦର୍ଯ୍ୟ ହେଇଯାଇଛି। ସେ କହୁଛି, ଭାଇ, ମତେ ଏମିତି କେବେ ହୁଏ ନାହିଁ, କେମିତି ହେଲା? କହୁଛି ହେଲା ଆଉ କଳିର ବିଚରଣ ବୁଣିକି ପଳେଇଛି। ଆଉ ମାନେ ଜଣେ ଲୋକ ସେ ଲାଷ୍ଟକୁ ସେ କହୁଛି, ଆଜି ମୁଁ ଖାଲି ଡାଲି ଖାଇବି। ଧରା ପଡିଗଲା ସେଠି। ସେ ମାଂସାଶୀ ପ୍ରାଣୀଟା, ସେ କହୁଛି ଆଜି ମୁଁ ଡାଲି ଖାଇବି, ଆଜି ଟିକେ ପେଟ ଖରାପ ଅଛି। ପେଟ ଖରାପ ନାହିଁ, ତାର ମୁଣ୍ଡ ଖରାପ ହେଇଯାଇଛି। କାହିଁକି? ଯେତେବେଳେ ଜଣେ ଲୋକଙ୍କୁ ଜଣେ ଲୋକ ଏପ୍ରିସିଏଟ କରେ, ସେଇ ସମୟରେ ମୁଁ ସେଇଟାକୁ ସହ୍ୟ କରିପାରୁନି। ଜଣେ ଲୋକର ପ୍ରଚାରକୁ ଯଦି ଲୋକମାନେ ଟିକେ ଏପ୍ରିସିଏଟ କରନ୍ତି, ମୁଁ କଣ କରେ? ଆଜି ଗୋଟେ କେମିତି ଭଲଟା କହିଦେଲେ କେଜାଣେ, ନହେଲେ ଏତେ ଭଲ ହୁଏନି।
ତ ବିଟରନେସଟା ଆସିଯାଏ। ଆଦି ପୁସ୍ତକ 37 ପର୍ବ ତାର 4 ପଦ।
ମାତ୍ର ପିତା ସମସ୍ତ ପୁତ୍ର ଅପେକ୍ଷା ଯୋସେଫକୁ ଅଧିକ ସ୍ନେହ କରିବାର ଦେଖି ତାର ଭାଇମାନେ ତାକୁ ଘୃଣା କଲେ ଓ ତାହା ପ୍ରତି ପ୍ରେମର କଥା କହିପାରିଲେ ନାହିଁ।
କଣ ହେଲା? ଭାଇମାନେ ଆଉ ତାକୁ ପ୍ରେମର କଥା କହିପାରିଲେନି। ତାକୁ କେମିତି ଲାଗିଲା? ଶତ୍ରୁ ଭଳିଆ ଲାଗିଲା। ଦେଖିଲେ ତ ଶତ୍ରୁକୁ ଦେଖିଲା ଭଳିଆ ଲାଗୁଥିଲା। ଆଉ ପ୍ରେମର କଥା ସେମାନେ କହିପାରୁନାହାନ୍ତି। ତାପରେ ଆପଣ ଦେଖିବେ 42 ପର୍ବ 7 ପଦ, 42 ପର୍ବ 7 ପଦ।
ସେତେବେଳେ ଯୋସେଫ ଆପଣା ଭାଇମାନଙ୍କୁ ଦେଖି ଚିହ୍ନିଲେ, ମାତ୍ର ସେମାନଙ୍କ ଆଗରେ ଅପରିଚିତ ଲୋକ ପରି ବ୍ୟବହାର କରି କଟୁ କଥାରେ କହିଲେ, ତୁମେମାନେ କେଉଁଠାରୁ ଆସିଅଛ? ସେମାନେ କହିଲେ, କିଣାନ ଦେଶରୁ ଖାଦ୍ୟ ଦ୍ରବ୍ୟ କିଣିବାକୁ ଆସିଅଛୁ।
ଯୋସେଫ କେମିତି କରୁଛନ୍ତି? ଭାଇମାନଙ୍କୁ ନ ଚିହ୍ନିଲା ଭଳିଆ ରୁମରେ ଯାଇ କାନ୍ଦୁଛନ୍ତି, କିନ୍ତୁ ବାହାରେ କେମିତି ହଉଛନ୍ତି ଦେଖନ୍ତୁ। ଭାଇମାନେ ଯେତେବେଳେ ଜଣେ ଲୋକକୁ ପ୍ରଭୁ ବାଛିଛନ୍ତି, ଦେଖନ୍ତୁ ଭଉଣୀମାନେ, ଭାଇମାନେ ବୋଲିଲା ଭାବନ୍ତୁ ନାହିଁ ଖାଲି ଭାଇମାନେ ବୋଲିକି ହେଲା, ଭଉଣୀମାନେ ମଧ୍ୟ। ଆଜ୍ଞା ସବୁଠି ତ ଭାଇ ଭାଇ ଲେଖା ହେଇଛି, ମତେ ଭାଇମାନେ ତିକ୍ତ କରିବେ, ଭଉଣୀମାନେ କଣ କରିବେ? ସବୁ ମିଷ୍ଟ ଆଜ୍ଞା ସବୁ ତାଙ୍କ ସେମିତି ଲେଖାଯାଉନି। ଭାଇ ବୋଲି ସମ୍ବୋଧନ କରାଯାଉଛି ମାନେ ଏଟା ଭାଇ ଭଉଣୀ ମାନେ। କଣ ହୁଏ ଯେତେବେଳେ ଜଣେ ଭାଇକୁ ପ୍ରଭୁ ବାଛନ୍ତି, ଜଣେ ଲୋକଙ୍କୁ, ଜଣେ ବ୍ୟକ୍ତିକୁ ବାଛନ୍ତି, ସେ ସମୟରେ କଣ ହୁଏ? ଆମେ ସହ୍ୟ କରିପାରୁନା। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଭିତରେ କୋଉଥିପାଇଁ ତିକ୍ତତା ଅଛି, ସେ ତିକ୍ତ ଭାବକୁ ବାହାର କରିବା ଅଛି, କାରଣ ସେଟା ଗୋଟେ ଶତ୍ରୁ। ସେଇଟା ଯଦି ଆପଣଙ୍କ ଦେହରେ କିଛି ଗୋଟେ ଅଦରକାରୀ ବିଷୟ ଡେଭଲପ ହେଇଗଲେ ଅପରେସନ କରି କଢାଯାଏ ନା, ଠିକ ସେମିତି ଆପଣଙ୍କ ଶରୀରରେ ଥିବା ଏଇଟାକୁ ଅପରେସନ କରି କାଢିବାର ଅଛି। ଆଉ ତାକୁ ମଧ୍ୟ କାଢିଲା ବେଳେ ଭଲ କରି କାଢିବେ, ଯଦି ଖଣ୍ଡିଆ ଦଣ୍ଡିଆ କରି କାଢିଥିବେ ପୁରା ଦେହ ସାରା ମାଳିଯିବ। ସେଥିପାଇଁ କଣ କରିବାର ଅଛି? ଆପଣଙ୍କ ଭିତରେ ଥିବା ତିକ୍ତତାକୁ ଆପଣ ବାହାର କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କର ବାକ୍ୟ ଜରିଆରେ କଥା ହଉଛି। ତିକ୍ତତା ଏକ ବାସ୍ତବିକ ଶତ୍ରୁ ଅଟେ, ରିଅଲ ଏନିମି। ଆମର କୌଣସି କାମରେ ଆସେ ନାହିଁ, କିନ୍ତୁ କେବଳ ଯେବେ ବି ଆସେ ଡ୍ୟାମେଜ କରିକି ଯାଏ। ଏଇଟା ଶୈତାନିକ ବିଷୟ। ପ୍ରଥମ ସାମୁଏଲ 18 ପର୍ବ 8 ପଦରୁ 10 ପଦ। ପ୍ରଥମ ସାମୁଏଲ 18 8ରୁ 10।
ଏଥିରେ ସାଉଲ ଅତି କ୍ରୁଦ୍ଧ ହେଲେ ଓ ଏଇ କଥା ତାଙ୍କର ଦୃଷ୍ଟିରେ ମନ୍ଦ ବୋଧ ହେଲା। ଏଣୁ ସେ କହିଲେ, ସେମାନେ ଦାଉଦକୁ ଅୟୁତ ଅୟୁତର ଜୟୀ ଓ ଆମ୍ଭକୁ କେବଳ ସହସ୍ର ସହସ୍ରର ଜୟୀ ବୋଲି କହିଲେ। ରାଜତ୍ୱ ଛଡା ତାହାର ଆଉ କଣ ପାଇବାର ବାକି ଅଛି? ସେହି ଦିନାବଧି ସାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ। ପରଦିନ ପରମେଶ୍ୱରଙ୍କ ଠାରୁ ମନ୍ଦ ଆତ୍ମା ସାଉଲଙ୍କୁ ଆକ୍ରାନ୍ତ କରନ୍ତେ ସେ ଗୃହ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ପୁଣି ଦାଉଦ ପ୍ରତିଦିନ ପରି ହସ୍ତରେ ବାଦ୍ୟ ବଜାଇଲେ। ସେ ସମୟରେ ସାଉଲଙ୍କ ହସ୍ତରେ ବର୍ଚ୍ଛା ଥିଲା।
ବା, ଆଙ୍କ ହାତରେ ବାଦ୍ୟ ଅଛି, ତାଙ୍କ ହାତରେ ବର୍ଚ୍ଛା ଅଛି। ଜଣଙ୍କ ହାତରେ କଣ ଅଛି? ବାଦ୍ୟ ଅଛି, ଆଉ ଜଣଙ୍କ ହାତରେ ବର୍ଚ୍ଛା ଅଛି। ଜଣେ ଆରାଧନା କରିବା ପାଇଁ ଯାଉଛି, ଜଣେ ହତ୍ୟା କରିବା ପାଇଁ ଯାଉଛି, ସେମ୍ ପ୍ଲେସ। କଣ ହେଲା? ଯେତେବେଳେ ଜଣେ ଲୋକକୁ ଲୋକମାନେ ଆପ୍ରିସିଏଟ କରୁଛନ୍ତି, ଜଣେ ଲୋକକୁ ଲୋକମାନେ ଅଧିକ ପ୍ରେମ କରୁଛନ୍ତି, ସେ କଣ କରେ ଯେ ଧୀରେ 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 ସେ ତାର ଶତ୍ରୁ ହେଇଯାଏ। ଆଉ ଏମିତି ଶତ୍ରୁ ହୁଏ ଯେ ତାକୁ ମାରିବା ପାଇଁ ମଧ୍ୟ ସେ ପଛେଇନି। ସେ କଣ କହୁଛନ୍ତି? ଏବେ ଆହୁରି କଣ ବାକି ଅଛି? ସେ ମୋର ଜାଗାରେ ବସିବା ପାଇଁ ଚାହୁଁଛି, ସେ ମୋର ଜାଗା ନେବା ପାଇଁ ଚାହୁଁଛି, ସେ ମୋର ଜାଗା ନେବା ପାଇଁ ଚାହୁଁଛି। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ କଣ ହୁଏ, ଏ ପ୍ରକାର ପରିସ୍ଥିତି ଦେଖାଯାଏ। ଥରେ ଜଣେ ଲୋକ ମୋ ବିଷୟରେ ଅଭିଯୋଗ କରୁଥିଲା, ଆଉ ସେ କରିବା ସମୟରେ କଣ ବୋଲି କହୁଛି, ଆପଣ ଜାଣିନାହାନ୍ତି ନିରଞ୍ଜନ ଏଇ ଜୁମ୍ ଟାକୁ ନେବା ପାଇଁ ଚାହୁଁଛି। ଏଇଟା କଣ ରାଷ୍ଟ୍ରପତି ପଦବୀ?
ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ କଣ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଜଣଙ୍କର ଶତ୍ରୁ, ଆମେ ଜଣକୁ ଆମର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁ, ତା ବିଷୟରେ ଆମେ ୟାଡୁ ସିଆଡୁ ଗୁଡେଇ କଥା କହିଥାଉ। ଏଇଟା ସମସ୍ୟା ହୁଏ। ଇଏ କଣ ହେବା କଥା? ସାଉଲ ଖୁସି ହେବା କଥା ଯେ ମୋର ରାଜ୍ୟର ଜଣେ ବ୍ୟକ୍ତିଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି, ପ୍ରଭୁ ଉଠାଉଛନ୍ତି, ସେ ଖୁସି ହେବା କଥା। କିନ୍ତୁ କଣ ହଉଛନ୍ତି? ସେ ତାଙ୍କର ଶତ୍ରୁ ହଉଛନ୍ତି। ଆଉ ତାଙ୍କ ଶତ୍ରୁ ହେବା ଦ୍ଵାରା ଏମିତି ଆସିଲା ଯେ ସେଇ ଦିନଠାରୁ ତାଙ୍କର ଭଲରେ କଥା ହେଇପାରିଲେନି। ମୋ କଥା ଟିକେ ଶୁଣନ୍ତୁ, ଜଣେ ଲୋକ ଆପଣଙ୍କ ପ୍ରତି ଭଲ, ତାର ହୃଦୟରେ ଭଲ ଭାବନା ନାହିଁ ବୋଲି କେମିତି ଜାଣିବେ? ପ୍ରଥମରେ ତାର ମୁହଁରୁ ଜାଣିବେ। ଆଗ ଭଳିଆ ତାର ମୁହଁ ନଥିବ, ତାର ମୁଖର ଏପିରେନ୍ସ ଟା ବଦଳିଯିବ। ଏଇଟା ପ୍ରଥମ କଥା। ଯାକୁବ ମଧ୍ୟ ତାର ଶ୍ୱଶୁରର ମୁହଁ ଦେଖି ଜାଣିଲା ଯେ ମୋର ଶ୍ୱଶୁର ଆଗ ଭଳିଆ ନାହିଁ, ସିଧା ଚାଲ ବୋଲି ରାତାରାତି ବେଡିଂ ମାରି ବାନ୍ଧି ପଳେଇ ଆସିଲା। ଜଣେ ଲୋକ ଜଣକୁ ରାଗିଛି ବୋଲି କେମିତି ଜଣା ପଡିବ? ତାର ମୁହଁରୁ ଜଣା ପଡିବ। କହିଲେ ତୋର ମୁହଁ କାହିଁ କେମିତି ହେଇଛି ଭାଇ, ଆପଣଙ୍କ ମୁହଁ କାହିଁ କେମିତି ହେଇଛି? ମୁଁ ରାଗିଛି। ସାନ ଛୁଆର ବି ମୁହଁରୁ ଜଣା ପଡେ। ସେ ଛୋଟ ଛୁଆ ହଉ କି ବଡ ଛୁଆ ହଉ କି ପ୍ରଭୁଙ୍କ ଦାସ ହୁଅନ୍ତୁ, ଯିଏ ହୁଅନ୍ତୁ, ତାର ଫେସ୍ ଆଗ ଭଳିଆ ନଥାଏ। ଆଉ ସେଇ କଳାହାଣ୍ଡିଆ ମେଘଟା ତାର ସୁନ୍ଦର ବଦନ ଉପରେ ଆସିକି ପେଷ୍ଟ ହେଇଯାଏ। ଆଉ ତାପରେ ସେ ଆଉ ଗଲା ତାର ସବୁ କଣ କରେ, ଇଏ ଆରାଧନା କରିବା ସମୟରେ ସେ ବର୍ଚ୍ଚା ଧରିକି ବସିଥାଏ। ସେତିକି ସେ କେମିତି ତାକୁ ଖଣ୍ଡନ କରିବ, କେମିତି ତାକୁ ତଳେ ପକାଇବ, ଏଇଟା ତାର ମାଇଣ୍ଡରେ ଚାଲୁଥାଏ। ଏଇଟା ତିକ୍ତତାର ପରିଣାମ। ଏଷ୍ଟର 5 ପର୍ବ ତାର 9 ପଦ। ଏଷ୍ଟର 5 ପର୍ବ ତାର 9 ପଦ। ପଢନ୍ତୁ।
ତହିଁରେ ସେହିଦିନ ହାମନ ଆନନ୍ଦିତ ଓ ହୃଷ୍ଟଚିତ୍ତ ହୋଇ ବାହାରକୁ ଗଲା। ମାତ୍ର ହାମନ ରାଜଦ୍ୱାରରେ ଆପଣା ସମ୍ମୁଖରେ ମର୍ଦ୍ଦଖୟକୁ ଉଠି ଠିଆ ନ ହେବାର କିମ୍ବା ପ୍ରଣାମ ନ କରିବାର ଦେଖି ସେ ମର୍ଦ୍ଦଖୟ ବିରୁଦ୍ଧରେ କ୍ରୋଧରେ ପରିପୂର୍ଣ୍ଣ ହେଲା।
ବା କଣ ହଉଛି? ହାମାନ ଭାବୁଛି କଣ ଯେ ମର୍ଦ୍ଦଖୟ ଠିଆ ହବ ମୋ ସାମ୍ନାରେ। ଏତିକିରେ ତା ଭିତରେ ଏମିତି ପଶିଗଲା ତାର ମାଇଣ୍ଡରେ ଯେ ୟାକୁ କଣ କରିବାର ଅଛି, ଏ ମର୍ଦ୍ଦଖୟକୁ ଫାଶୀ ଖୁଣ୍ଟରେ ନ ଝୁଲାଇଲେ ମୋର ଆତ୍ମାରେ ଶାନ୍ତି ନାହିଁ ବୋଲି ଭାବୁଛି। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ତିକ୍ତତା କୁଆଡକୁ ଆମକୁ ନେଇପାରେ ଏଇଠୁ ଆପଣ ବୁଝିବା ଦରକାର। ଏ ତିକ୍ତତା ଆମକୁ କେତେ ତଳକୁ ନେଇପାରେ, ଗୋଟେ ବିଟରନେସ୍ ଆସିଲେ କେତେ ତଳକୁ ଯାଇପାରେ। ପ୍ରଭୁଙ୍କର ଲୋକମାନଙ୍କ ପ୍ରତି, ଏଇଟା ବିଶ୍ୱାସୀ ମାନଙ୍କ ପ୍ରତି ଲୋକମାନଙ୍କର କେମିତି, ବେଳେ ବେଳେ ଆପଣ କୌଣସି ଗୋଟେ ଜାଗାରେ ଜବ୍ କରୁଥାନ୍ତି, ସେଇ ସମୟରେ କଣ ହୁଏ ଦେଖନ୍ତୁ, ଯଦି ଜଣେ ଲୋକ ପ୍ରତି ଆପଣ ରେସପେକ୍ଟ ଦେଲେ ନାହିଁ, ସେ ଟ୍ରାନ୍ସଫର କରିବ, ଡିସମିସ୍ କରିବ, କଣ ଗୋଟେ କରିବ, ତାକୁ ପାନେ ଦେବାର ଅଛି। କଣ କଲା, ଏମିତି ମାଇଣ୍ଡ ଆସିଲା, ଆକୁ ଫାଶୀରେ ଝୁଲେଇବି, ସାରା ଦୁନିଆ ଦେଖିବ। ଫାଶୀରେ କଣ ଝୁଲେଇବ, ସେ ନିଜ ପାଇଁ ବନାଉଛି ବୋଲି ଜାଣିନାହିଁ। ତିକ୍ତତା କଣ କରେ, ଆମକୁ ଏତେ ତଳକୁ ମଧ୍ୟ ନେଇଯାଇପାରେ। ଆଉ ତିକ୍ତତା କୋଉଠି କୋଉଠି ଦେଖାଯାଏ ଆପଣ ଦେଖିବେ କି? କଲସ୍ୟ 3 ପର୍ବ ତାର 19 ପଦ। କଲସ୍ୟ 3 ପର୍ବ ତାର 19 ପଦ।
ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ।
ଏ ତିକ୍ତତା କୋଉଠି ଦେଖାଯାଏ? ଫ୍ୟାମିଲି ଲାଇଫରେ ଦେଖାଯାଏ। ଲେଖାଯାଉଛି, ହେ ସ୍ୱାମୀ ମାନେ, ସ୍ୱାମୀ ମାନେ ମୋ ଆଡକୁ ପୁରା କେମିତି ଅନାଉଛନ୍ତି ଦେଖିଲେ ଲାଗୁଛି ଏଇଟା ଗୋଟେ କଣ ଲେଖା ହେଇଯାଇଛି ବୋଲିଲା ବେଳେ। ଏଠି କଣ ଲେଖାଯାଉଛି? ଏ ସ୍ୱାମୀ ମାନେ କଣ କର, ଆପଣ ଆପଣ ଭାର୍ଯ୍ୟା ମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି ତିକ୍ତ ବ୍ୟବହାର, କଟୁ ବ୍ୟବହାର କର ନାହିଁ। ବ୍ୟବହାର ତିକ୍ତତା ଆସିଯାଏ ସେ ବ୍ୟବହାରରେ। ଏଇଟା ଅଛି କଣ ଫ୍ୟାମିଲି ଲାଇଫରେ, ସ୍ୱାମୀ ଦେଇ ହେଇପାରେ, ସ୍ତ୍ରୀ ଦେଇ ମଧ୍ୟ ହେଇପାରେ, ଏ ତିକ୍ତତା ଆସିଯାଏ, କଟୁ ଭାବ ଆସିଯାଏ। ଆମର ଶବ୍ଦ କଟୁ, ଆମର ବ୍ୟବହାର କଟୁ, ଆମେ କଟୁ, ଖାଲି କାଟିବା ପାଇଁ ତ ରେଡି ଥାଏ, କଟୁ ତ ହଉଛି। ତିକ୍ତତା ଏତେ ମାରାତ୍ମକ, ଦେଖନ୍ତୁ, ଫ୍ୟାମିଲିରେ ମଧ୍ୟ ପଶେ। କାରଣ ଶୟତାନ କୋଉଠି ଡ୍ୟାମେଜ କରିବା ପାଇଁ ଚାହେଁ? ସେବା କାର୍ଯ୍ୟରେ ଡ୍ୟାମେଜ କରିବା ପାଇଁ ଚାହେଁ। ଆମେ କଇନ ହେବଲ ଦେଖିଲୁ, ଭାଇ ଭାଇ ମଧ୍ୟରେ ତିକ୍ତତା ଆସିଯାଏ। ଯୋସେଫ ଭାଇମାନଙ୍କ ବିଷୟ ଦେଖିଲୁ। ପ୍ରଭୁଙ୍କର ମନୋନୀତ ଲୋକ ଯେ ସାଉଲ, ଇଭେନ ତା ଭିତରେ ବି ପଶିଯାଏ ଯେତେବେଳେ ଜଣକୁ ସାମ୍ନାରେ ଏପ୍ରିସିଏଟ କରାଯାଏ। ପ୍ରଭୁଙ୍କର ମନୋନୀତ ଲୋକ ଯେତେବେଳେ ସେ ପବ୍ଲିକ ଜାଗାରେ ଥାଏ, ହାମାନ ଭଳିଆ ଲୋକ ମଧ୍ୟ ତାର ଶତ୍ରୁ ହେଇଯାଆନ୍ତି। ଆଉ ଏଇଠି ଆମେ ଦେଖୁଛୁ ତାର ବହୁତ କ୍ଷତି କୋଉଠି ଦେଖୁଛୁ? ଘର ଭିତରେ। ବାହାରେ ତିକ୍ତତା ଥିଲେ ଚଳିବ, କିନ୍ତୁ ଆମ ଘର ଭିତରେ ମଧ୍ୟ ତିକ୍ତତା ଆସିଯାଏ। ଆଉ ସେ ତିକ୍ତତା କଣ କରେ? ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ଆଉ ସେ ତିକ୍ତତା କୋଉଠି ଆସେ? ମଣ୍ଡଳୀ ମଧ୍ୟରେ ସୁଦ୍ଧା ଆସେ। ଏଫିସୀୟରେ ଆମେ ପଢୁଥିଲୁ 4 ପର୍ବ ତାର 31 ଆଉ 32ରେ, ସମସ୍ତ ପ୍ରକାର କଟୁ ଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମଠାରୁ ଦୂର ହେଉ। ଏଟା କୋଉଠି? ଏଫିସୀୟ ମଣ୍ଡଳୀ। ଏଫିସୀୟ ମଣ୍ଡଳୀରେ ଏଇଟା ମଣ୍ଡଳୀ ମଧ୍ୟରେ ତିକ୍ତତା, ମଣ୍ଡଳୀ ମଧ୍ୟରେ। ତ ଏଇ ତିକ୍ତତାକୁ ଆମେ କେମିତି ଅତିକ୍ରମ କରିପାରିବା, ତା ତଳେ ଲେଖାଯାଉଛି। ତିକ୍ତତାକୁ ଆମେ କେମିତି ଅତିକ୍ରମ ଜିଣି ପାରିବା? ଆଉ ପରସ୍ପର ପ୍ରତି ସଦୟ ହୁଅ। How to overcome bitterness. ଆମେ ୟା ପୂର୍ବରୁ ଦେଖିଥିଲୁ, bitterness is more harmful, ବହୁତ କ୍ଷତିଦାୟକ। ଆଉ ବିଟରନେସ୍ ର କୁପରିଣାମ ବି ଆମେ ଦେଖୁଥିଲୁ ୟା ପୂର୍ବରୁ। ଏବେ ଆମେ ଟିକେ ଚିନ୍ତା କରି ଦେଖିବା ଯେ ଏଇ ବିଟରନେସ୍, ଏଇ ତିକ୍ତତା କୁ ମୁଁ କେମିତି ଓଭରକମ୍ କରିପାରିବି। ଦେଖାଯାଉଛି, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରୁ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ସଦୟ ହୁଅ, କୋମଳ ହୃଦୟ ହୁଅ ଆଉ କ୍ଷମା କର। ତିନିଟା ବିଷୟ ଲେଖାଯାଉଛି। ପରସ୍ପର ପ୍ରତି ସଦୟ ହୁଅ, ପରସ୍ପର ପ୍ରତି କୋମଳ ହୃଦୟ ହୁଅ ଆଉ ପରସ୍ପରକୁ କ୍ଷମା କର। ତେବେ ହିଁ ଆପଣ ଏ ବିଟରନେସ୍ ଟାକୁ ଜିଣି ପାରିବେ, ଆମେ ବିଜୟୀ ହେଇପାରିବା ଏ ବିଟରନେସ୍ ଉପରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରାର୍ଥନା କରିବା। ଆମେ ଏ ଦିଗରେ ଆମେ ସମସ୍ତେ ଦୁର୍ବଳ ଅଟୁ। କିଏ କହିପାରିବନି ଆମ ଭିତରେ ତିକ୍ତତା ନାହିଁ, ମୁଁ ଅଲ ରାଇଟ ବୋଲିକି। ଏ ତିକ୍ତତା ଆସିଯାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ତିକ୍ତତା ଦ୍ଵାରା ଆମର ବହୁତ କ୍ଷତି ହେଇଥାଏ। ଏ ତିକ୍ତତାକୁ କେମିତି ଆମେ ଓଭରକମ୍ କରିପାରିବା? ମାଥିଉ ତାର 5 ପର୍ବ 44 ପଦ। ମାଥିଉ 5 ପର୍ବ ତାର 44 ପଦ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ପ୍ରିୟ ଭାଇ ଭଉଣୀ ମାନେ, ଏଠି ଆମକୁ ବାଇବଲ ଆଡଭାଇସ ଦିଏ। ବାଇବଲ ଆମକୁ ସମସ୍ୟା ବିଷୟରେ ବି ଜଣାଏ, ତାର ସମାଧାନ ବିଷୟ ବି ଆମକୁ ଜଣାଏ। ସମସ୍ୟା ବି ଅଛି, ସମାଧାନ ବି ଅଛି। ସମସ୍ୟାଟା ଅତି ଜଟିଳ। ତିକ୍ତତା ଗୋଟେ ସଂକ୍ରମଣ ରୋଗ, ଗୋଟେ ବାସ୍ତବିକ ଶତ୍ରୁ ଅଟେ, ବାସ୍ତବିକ ଶତ୍ରୁ। ଏଟାକୁ ଆପଣ ହାଲକାରେ ନିଅନ୍ତୁ ନାହିଁ। ଏ କଣ କରେ? ଆପଣଙ୍କର ଡ୍ୟାମେଜ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କଳୁଷିତ କରିଥାଏ, କଳୁଷିତ କରିଥାଏ। ତ କଣ ଲେଖା? ତୁମେ ମାନେ ଶତ୍ରୁ ମାନଙ୍କୁ ଶତ୍ରୁ ବୋଲି ଯାହାକୁ କରୁଛ ପ୍ରେମ କର, ଆଉ ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଇଗୁଡାକ କରିବା ପାଇଁ ବାଇବଲ ଆମକୁ ଆଡଭାଇସ ଦିଏ, କରିବାକୁ ପଡିବ ପ୍ରଭୁ ତାଙ୍କର ବାକ୍ୟ ଜରିଆରେ। ତାପରେ କଣ କରିବାର ଅଛି? ଆମେ ମିଳିତ ହେବାର ଅଛି। ମାଥିଉ 5 ପର୍ବ ତାର 23ରୁ 25 ମୁଁ ପଢୁଛି। ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡେ, ତାହେଲେ ସେଇ ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସାଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର।
ପ୍ରଭୁ ଏଇ କଥା ଆମକୁ କହୁଛନ୍ତି। ଆଗ ମିଳିତ ଆମେ ଚେଷ୍ଟା କରିବା, ଆଗ ପୁନର୍ମିଳିତ ହେବା ପାଇଁ, ଆଗ ଏଇଟା କରିବା ପାଇଁ, ଆଗ ଏଇଟା ଆମକୁ ଲେଖାଯାଉଛି। ପ୍ରଭୁଙ୍କର ବାକ୍ୟ ଆମକୁ ସଚେତନ କରାଉଛି ଆଜି। ଯଦି ଆମ ଭିତରେ ଏଇ ତିକ୍ତତା ରହିଛି, ପ୍ରିୟ ଭାଇ ଭଉଣୀ ମାନେ, ତିକ୍ତତା ଏକ ବାସ୍ତବ ଶତ୍ରୁ। ଏଇଟା ଆମର ବହୁତ କ୍ଷତି କରିଥାଏ। ଅତୀତରେ କ୍ଷତି କରିଛି, ଆଗକୁ ମଧ୍ୟ କ୍ଷତି କରିବ। ସେ କିଛି ଲାଭରେ ଆସେ ନାହିଁ, କେବଳ କ୍ଷତି କରେ। ଆପଣ ଦେଖିବେ ଲୂକ ତାର 22 ପର୍ବ 51 ପଦ ପଢିବେ ଟିକେ। ଲୂକ 22:51।
କିନ୍ତୁ ଯୀଶୁ ଉତ୍ତର ଦେଲେ, ଏତିକି ସହିଥାଅ। ପୁଣି ସେ ତାର କାନ ଛୁଇଁ ତାହାକୁ ସୁସ୍ଥ କଲେ।
ଯୀଶୁଙ୍କୁ ଧରିବାକୁ ଆସିଲା ବେଳକୁ କାନ କାଟି ଦଉଛନ୍ତି। ଯୀଶୁ କହିଲେ, ବାବୁରେ, ଏତିକି ସହିଥାଅ, ଆଗକୁ ମତେ ଏମାନେ କ୍ରୁଶରେ ଚଢେଇବାକୁ ଯାଉଛନ୍ତି। ହେଲା ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ କଣ କହୁଛନ୍ତି? ଏତିକି ସୁହ, ଏବେ ତ ଖାଲି ମତେ ଧରିବା ପାଇଁ ଆସୁଛନ୍ତି, ଆଗକୁ ତ କ୍ରୁଶରେ ବି ଚଢେଇବେ। ସିଧା ପ୍ରଭୁ କଣ କଲେ? ତାର କାନକୁ ଭଲ କଲେ। ସହିବା ଦରକାର। ଯୀଶୁ ଆମକୁ ସହିବା ପାଇଁ ଶିଖାନ୍ତି। ଯେଉଁମାନେ ବି ସହିଛନ୍ତି, ସହି ଯାଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ତାର ସୁଫଳ ମଧ୍ୟ ପାଇଛନ୍ତି। ଯେଉଁମାନେ ସହି ନାହାନ୍ତି, ଆମ ପାଇଁ ଯୀଶୁ ଏକ୍ସାମ୍ପଲ ଅଟନ୍ତି। ଯୀଶୁ ସହିଯାଅ। ଆମେ ସହିପାରୁନୁ, ଆମେ ସାଙ୍ଗେ ସାଙ୍ଗେ ईंट का जवाब पत्थर से। ମତେ କହିଲା, ମୁଁ କହିଲି, ସାଙ୍ଗେ ସାଙ୍ଗେ ବାପାକୁ ଫୋନ, ମାକୁ ଫୋନ କରିବ, ମା ମୁଁ ଠିକ କହିଲି ନା? ଆଉ ଦିପଦ କହିବାର ଥିଲା ଲୋ, ତୁ ଆଉ ଟିକେ କହିବାର ଥିଲା ନା, ଏମିତି କହିଲୁ ନା। କିନ୍ତୁ କିଛି ଲୋକ କଣ କୁହନ୍ତି, ତୁ କାହିଁକି କହିଲୁ, ତୁ କାହିଁକି ସହିଗଲୁ ନାହିଁ, ତୁ କାହିଁକି ସାଇଲେଣ୍ଟ ରହିଲୁ ନାହିଁ? ବେଳେ ଆମକୁ ବି ଲୋକ କୁହନ୍ତି, ଭାଇ ଆପଣ ଦିପଦ କହିବାର ଥିଲା ନା, ଆପଣ କାହିଁକି କହିଲେ ନାହିଁ? ଏମିତି ଯଦି ଖାମୋଶ ହେଇ ରହିଲେ କେମିତି ହବ? ସେମାନେ ଆପଣଙ୍କ ମୁଣ୍ଡ ଉପରେ ଚଢିଯିବେ। ମୁଣ୍ଡ ଉପରେ କେତେ ଜଣ ଚଢି ପାରିବେ? ଜଣେ ବି ଠିଆ ହେବା ପାଇଁ ଜାଗା ନାହିଁ। କେତେ ସମୟ ଚଢିକି ସେମାନେ ପଡିଯିବେ। ସେମାନେ ମୁଣ୍ଡ ଉପରେ ଯଦି କିଏ ଚଢିବ, ମୁଣ୍ଡଟା ଚଢିବା ଜାଗା ଚଢିଲେ ମଧ୍ୟ ସେ ପଡିବ। ସେ ପ୍ରଭୁ କହୁଛନ୍ତି ତୁମେ ସହିଯାଅ। ତାପରେ କଣ କହୁଛନ୍ତି ପ୍ରଭୁ ଯୀଶୁ? ଏ ବିଟରନେସ୍ ଉପରେ କେମିତି ଜୟଲାଭ କରିପାରିବା, ପ୍ରଭୁ ଯୀଶୁ ଆମ ପାଇଁ ଗୋଟେ ପରଫେକ୍ଟ ଏକ୍ସାମ୍ପଲ ଅଟନ୍ତି। ଲୂକ 23 ପର୍ବ ତାର 33 ଆଉ 34।
ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢାଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢାଇଲେ। ସେତେବେଳେ ଯୀଶୁ କହିଲେ, ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
ତାପରେ
ପୁଣି ଲୋକମାନେ ଠିଆ ହୋଇ ଦେଖୁଥିଲେ। ଆଉ
ସେମାନେ ତାହାଙ୍କର ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲି ବାଣ୍ଟ କଲେ। ଏଠି ଦେଖନ୍ତୁ, ପ୍ରଭୁ ଯୀଶୁଙ୍କୁ ଧରିକି ନେଲେ। ପ୍ରଭୁ ଯୀଶୁ କହିଲେ ଏତିକି ସହିଥାଅ, ଆଗକୁ ଅଛି। ତାଙ୍କୁ କଣ କଲେ? ନେଇ କ୍ରୁଶରେ ଚଢେଇଲେ। ଆଉ କ୍ରୁଶରେ ଚଢେଇଲେ କଣ, ତାଙ୍କୁ ଅପମାନ ଦେବା ପାଇଁ ଦୁଇ ପାର୍ଶ୍ୱରେ ଦୁଇଟା ଚୋରକୁ ବି ରଖିଲେ। ତାକୁ ହ୍ୟୁମିଲିଏଟ କରିବା ପାଇଁ, ତାକୁ ଅପମାନ କରିବା ପାଇଁ। ଦେଖ, ତମ ଯାହାକୁ ଯୀଶୁ ବୋଲି କହୁଛ, ସେ ଚୋରମାନଙ୍କ ସହିତ ଝୁଲିଛନ୍ତି। ତ୍ରାଣକର୍ତ୍ତା ବୋଲି କହୁଛ, ସେ ଚୋର ସହିତ ଝୁଲିଛନ୍ତି। ଯାଇକି ଦେଖ, ସେ ଉଦ୍ଧାର କଲା ଭଳିଆ ଦେଖା ଯାଉଛନ୍ତି କି? କେତେ ସମୟ ହେଲା ଝୁଲିଛନ୍ତି, ସେ କିଛି କରିପାରିବେ ନାହିଁ। ପ୍ରଭୁ ଯୀଶୁ କଣ କହୁଛନ୍ତି? ପିତା, ଏମାନଙ୍କୁ କ୍ଷମା କର। କ୍ଷମା କର ବୋଲିଲା ପରେ ଆହୁରି ଗୋଟେ କାମ କରୁଛନ୍ତି କଣ? ତାଙ୍କର ବସ୍ତ୍ର ନେଇ ଗୁଲି ବାଣ୍ଟ କରୁଛନ୍ତି। କ୍ଷମା କର ବୋଲା ବେଳକୁ ଏମାନେ ଚୁପ ହଉଛନ୍ତି କି? କ୍ଷମା କର ବୋଲି କହିଲା ପରେ ଆହୁରି ଥରେ ବସ୍ତ୍ରକୁ ମଧ୍ୟ ଗୁଲି ବାଣ୍ଟ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଆପଣଙ୍କ ପ୍ରତି, ମୋ ପ୍ରତି ବା ଆମ ପ୍ରତି ତିକ୍ତ ଭାବ ରଖିପାରନ୍ତି, କିନ୍ତୁ ଆଜିର ଶିକ୍ଷାରେ ଆମେ ଯେଉଁମାନେ ଜଡିତ ହେଇଛୁ କାର୍ଯ୍ୟକ୍ରମରେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଆଡଭାଇସ କରିବା ପାଇଁ ଆମେ ଚେଷ୍ଟା କରିବା ସେ ତିକ୍ତ ଭାବ, କଟୁ ଭାବ ବାହାର କରିବା ପାଇଁ। ନଚେତ ସେଟା କଣ କରିବ? ଆମର ହିଁ କ୍ଷତି କରିବ। ତିକ୍ତତା ପ୍ରଥମରେ ତାକୁ କ୍ଷତି କରିବ। ଏ ତିକ୍ତତା କଣ? ନିଜେ ବି ପିତା, ନିଜେ ବି ସେ ତିକ୍ତ ଅଟେ, ଆଉ ଅନ୍ୟ ସହିତ ମିଶିଲେ ମଧ୍ୟ ସେ ତିକ୍ତ ହିଁ ଅଟେ। ଆପଣ ଦେଖିଛନ୍ତି କଲରା ଗଛକୁ? କଲରା ଗଛ ଆପଣ ଦେଖିଛନ୍ତି ତ? ହଁ, ଦେଖିଥିବେ। ଯଦି ଦେଖିନାହାନ୍ତି, ଦେଖିବାର ଚେଷ୍ଟା କରିବେ। କଲରା ଗଛର କଲରା ହିଁ ପିତା ନୁହଁ, ତାର ପତ୍ର ବି ପିତା।
ମୁଁ ଦିନେ ଚେଷ୍ଟା କଲି, ଏ ପତ୍ର ତ ପିତା, ୟାର ରୁଟ ଟା କେମିତି ଥିବ ଦେଖିବା ବୋଲି ତାର ଚେର ଟିକେ ବାହାର କଲି, ଚୁବେଇଲି, ସେଇଟା ମଧ୍ୟ ପିତା। ସେ ପିତା ଗଛକୁ ଜନ୍ମ ଦିଏ, ତିକ୍ତତାକୁ ଜନ୍ମ ଦିଏ। ଆଜି ଆପଣଙ୍କର ଭିତରେ ଯଦି ଅଛି, ରୁଟ ଟା ଦେଖିବେ, ସେ ରୁଟ କୁ କାଢନ୍ତୁ, ତିକ୍ତତାର ମୂଳ କୋଉଠି ଅଛି, କଣ ପାଇଁ ତିକ୍ତତା, କଣ ପାଇଁ ଶତ୍ରୁତା, କଣ ପାଇଁ ମୋର ଭାଇ ସେ ଭାବିଲା ନା, ତିକ୍ତତା ବଢିଗଲେ ଭାଇ ବି ଦୁସରା ନାହିଁ, ତାକୁ ଦେଖିକି ତାକୁ ମାରି ଫୋପାଡ଼ି ଦେଲା। ତିକ୍ତତା ଥିଲେ କଣ ହୁଏ? ଭାଇକୁ ବିକ୍ରି କରିଦେଇ ହୁଏ। ତିକ୍ତତା କଣ ହୁଏ? ସେ ଜଣେ ଆରାଧନା କରିବା ସମୟରେ ଜଣେ ବର୍ଚ୍ଛା ଧରି ବସିଥାଏ। ତିକ୍ତତା ଆସିଲେ କଣ ହୁଏ? ଜଣେ ଲୋକକୁ ଫାଶୀ ଖୁଣ୍ଟରେ ଝୁଲାଇବା ପର୍ଯ୍ୟନ୍ତ ଯାଇପାରେ। ଆଉ ତିକ୍ତତା ପରିବାରରେ ବି ଦେଖାଯାଇପାରେ, ଚର୍ଚ୍ଚ ବି ଦେଖାଯାଇପାରେ। କେମିତି ଓଭରକମ୍ କରିବାର ଅଛି? କ୍ଷମା ଦେବା ଦରକାର, ସହନଶୀଳ ହେବା ଦରକାର, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ଆଉ ଯେତେ ଶୀଘ୍ର ହବ କ୍ରୋଧ ପରିତ୍ୟାଗ କରିବାର ଅଛି, ସୂର୍ଯ୍ୟ ଅସ୍ତ ନ ହଉନି। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଗୋଟେ ମିନିଟ ଆମେ ନିଜ ପାଇଁ ପ୍ରାର୍ଥନା କରିବା। ଆମେ ଏକାଥରକୁ ପାରିବା ନାହିଁ, କିନ୍ତୁ ଆମର ଜୀବନରେ ଆମେ ପ୍ରାର୍ଥନା ରଖିବା, ପ୍ରଭୁ ମତେ ଏ ତିକ୍ତତାରୁ, ଏ ବିଟରନେସରୁ ବାହାରିବା ପାଇଁ ଅନୁଗ୍ରହ କର। ପ୍ରିୟ ଭାଇ ଭଉଣୀ ମାନେ, ତିକ୍ତତା ଏକ ବାସ୍ତବିକ ଶତ୍ରୁ ଅଟେ। ତିକ୍ତତା ଏକ ବାସ୍ତବିକ ଶତ୍ରୁ ଅଟେ। ଆମର ଜୀବନର ଗୋଟେ ରିଅଲ ଏନିମି ଏଇଟା। ଏଇଟା ଉର୍ଦ୍ଧ୍ୱରୁ ଆଗତ ନୁହେଁ, ଉର୍ଦ୍ଧ୍ୱରୁ ଆଗତ ନୁହେଁ। ତିକ୍ତତା ଆସିଲେ ନା ଭାଇ, ନା ଭଉଣୀ, ନା ଶାଶୁ, ନା ଶ୍ୱଶୁର, ନା ପ୍ରଭୁଙ୍କ ଦାସ, ନା ଦାସୀ, କାହାକୁ ଆମେ ଦେଖି ହୁଏ ନାହିଁ। ତିକ୍ତତା ବହୁତ କ୍ଷତିକାରକ ଅଟେ। ଏହା ଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଆମର ଅନନ୍ତ ଜୀବନ ମଧ୍ୟ ହରେଇବାର ସମ୍ଭାବନା ଥାଏ। ଦେଖ, ତାଠାରେ ଅନନ୍ତ ଜୀବନ ନାହିଁ, ଆଉ ସେ ଗୋଟେ କପଟି ଭଳିଆ ଦେଖାଯାଏ, କାରଣ ସେ ଆଉ ପ୍ରେମ କରିପାରେ ନାହିଁ। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମ ମଧ୍ୟରେ ତିକ୍ତତା ଦେଖାଯାଏ ପ୍ରଭୁ। ପ୍ରଭୁ, ସେଠୁ ଆମମାନଙ୍କୁ ଜିଣିବା ପାଇଁ ସାହାଯ୍ୟ କର। ଭାଇ ଭଉଣୀ ଭୁଲ କଲେ ଅନୁଯୋଗ କରିପାରିବା ପ୍ରଭୁ, ଏ ପ୍ରକାର ଏକ ଜୀବନ ଦିଅ, ଯେପରି ତାହା ର ପାପର ସହଭାଗୀ ଆମେ ନ ହଉ, କିନ୍ତୁ ଆମ ମଧ୍ୟରେ ତା ତିକ୍ତତାକୁ ପରିତ୍ୟାଗ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମୋର ପ୍ରତ୍ୟେକ ଭାଇ ଭଉଣୀ ମାନେ ଯେପରି ଆତ୍ମିକ ଜୀବନରେ ଆହୁରି ଉନ୍ନତି କରିପାରିବେ, ଆତ୍ମିକ ଜୀବନରେ ଆହୁରି ନିଜକୁ ସଜାଡି ପାରିବେ, ଆତ୍ମିକ ଜୀବନରେ ଆହୁରି ପ୍ରଭୁ ଆମେ ପରିପକ୍ୱତା ଆଡକୁ ଯାଇପାରିବୁ, ଏଥିପାଇଁ ଦିନ ପ୍ରତିଦିନ ପ୍ରଭୁ ଆପଣ ଆମ ସହିତ କଥା ହଉଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
Yes, Lord.
ପ୍ରଭୁ, ଆମେ ପାରୁନାହୁଁ ପ୍ରଭୁ, ଅନେକ କ୍ଷେତ୍ରରେ ଆମେ ପାରୁନାହୁଁ, ଆମେ ସଂଘର୍ଷ କରୁଛୁ। ଆଜି ଆମମାନଙ୍କୁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଦ୍ଵାରା ସାହାଯ୍ୟ କର। ଗୋଟେ କ୍ଷମାର ହୃଦୟ ପ୍ରଭୁ ଆମ ଭିତରେ ଡେଭଲପ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏଇଟା ଏ ପ୍ରକାର ଏକ ହୃଦରୋଗ ପ୍ରଭୁ, ଯେ ଆମ ହୃଦୟକୁ ଚକ୍ କରିଦିଏ, ଆମର ସ୍ପିରିଚୁଆଲ ଲାଇଫକୁ ସ୍ପଏଲ କରିଦିଏ। ପିତା, ଆମେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଜଡ଼ିତ ହେଇଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ, ସେମାନଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଆର୍ଥିକ ବିଷୟ, ପ୍ରତିଟି ବିଷୟ ପ୍ରଭୁ ଆପଣଙ୍କ ହସ୍ତ ରଖୁଛି, ଆପଣ ଯତ୍ନ ନିଅନ୍ତୁ। ବାକ୍ୟର ପରିଚର୍ଯା କରିବା ପାଇଁ ମତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦିଏ।